ଓମ୍ ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ମାହାତ୍ମ୍ୟ ବା କାର୍ତ୍ତିକେୟ ପୁରାଣ ସପ୍ତଦଶ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ସାବଧାନେ, ବିପ୍ର ଯେ କଳହା ବଚନେ। କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାଙ୍କୁ ଚାହିଁ। ହେ ଶୁଭ୍ର କେଶୀ ଚନ୍ଦ୍ରାନନୀ, ଏ ତୋର ପୁଣ୍ୟକର୍ମ ଘେନି। ଭ୍ରମୁ ଯେ ଥିଲୁ ପାପ ପଥେ, କିପାନ ଗଲୁ ପୁଣ୍ୟତୀର୍ଥେ। ରାମ ଗୋବିନ୍ଦ ନାରାୟଣ କିପାନ କଲୁ ଉଚ୍ଚାରଣ। ଅତି ଦୁସ୍ତର ଦୁଃଖ ସହି ପିଶାଚ ତନୁ ଥିଲୁ ବହି। ଏବେ ପାଇଲୁ ଦିବ୍ୟ ଦେହ, ପୁଣି କେଣିକି ଯିବୁ କହ। କଳହ ଉବାଚ। ହେ ବିପ୍ର ଶୁଣ ସାବଧାନେ, ମୁଁ ମହାପାପୀ ଜ୍ଞାନହୀନେ, କାହୁଁ ଜାଣିବି ଭଲ ଗତି। ପିଶାଚୀ ହେଲି ମନ୍ଦ ଗତି। କେଉଁ ଜନ୍ମରେ କେତେ ଭୋଗ୍ୟେ ଭେଟ ପଡ଼ିଛି ତୁମ୍ଭ ଆଗେ। ତୁଳସୀ ଦଳ ଦଳ ସଙ୍ଗେ ପ୍ରାପତ ହେଲା ମୋର ଅଙ୍ଗେ। ଏଣେ ଖଣ୍ଡିଲା ମହାପାପ ସୁନ୍ଦର ପଚାରିଲ ହିତେ। ମୁହିଁ ଜାଣିଲି ତାହା କିସ, ତୁମ୍ଭେ କହିବ ଉପଦେଶ। ତୁମ୍ଭେ ମୋ ପିତା ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ। ଏକଥା ଆଜ୍ଞା ହେଉ ମୋତେ, ତୁମ୍ଭେ ଯେ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ବିପ୍ର ଚରଣ ତଳେ ପଡ଼ି। ନାରଦ ଉବାଚ। ଏମନ୍ତେ କଳହା ବଚନେ ବିପ୍ର ବିଚାରୁଅଛି ମନେ। ଏ ଯେ ଯୁବତୀ ଅରକ୍ଷିତ, ଆମ୍ଭର ଖଣ୍ଡିଲା ଦୁରିତ। ଏବେ କାହିଁକି ଯିବ ଏହି, ବନ୍ଧୁ ସୋଦର କେହି ନାହିଁ। ଆମ୍ଭେ ନ ଦେଲେ ପୁଣ୍ୟଗତି, ନିରକ୍ଷ ହେବ ଏ ଯୁବତୀ। ଉତ୍ତମ ଜନେ ଛନ୍ତି କହି, ଦୟା ଉପରେ ଧର୍ମ ନାହିଁ। ଦୟା ଯେ ପର ଉପକାର, ସକଳ ଧର୍ମ ପରେ ସାର। ଏଣୁ ଏହାକୁ ନିସ୍ତାରିବି, ମୋର ଧର୍ମରୁ ଅଧେ ଦେବି। ସେ ଧର୍ମ ଫଳ ଏ ସୁନ୍ଦରୀ, ଘୋର ସଂସାରୁ ଯାଉ ତରି। ଏତେ ବିଚାରି ପ୍ରବର ହସ୍ତେ ଘେନିଲା କୁଶ ନୀର। ଆପଣା କଲା କର୍ମ କୃତ୍ୟ କାର୍ତ୍ତିକ ଉଦ୍ୟାପନ ବ୍ରତ। ସେ ଧର୍ମ ବେଣୀ ଭାଗ କଲା, କଳହା କରେ ଜଳ ଦେଲା। ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୋକ୍ଷ ହୋଇ। କି ଅବା ଦେବା ପଟାନ୍ତର ଦ୍ୱିତି କମଳା ଅବତାର। କାର୍ତ୍ତିକ ଦୀପ ଦାନ ଫଳେ ଜାଜୁଲ୍ୟମାନ ଜ୍ୟୋତି କୂଳେ। ଅଙ୍ଗେ ଅମୂଲ୍ୟ ଆଭରଣ ବିରାଜେ ଆଦିତ୍ୟ କିରଣ। ଝିନ ପତନୀ ଅଙ୍ଗେ ଶୋଭା କନକ କାନ୍ତି ପ୍ରାୟ ଆଭା। ଏମନ୍ତ ରୂପ ବିପ୍ର ଦେଖି ମାସକୁ କଲା ମହାସୁଖୀ। ଏହି ସମୟେ ଶୂନ୍ୟ ପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ। ସୂର୍ଯ୍ୟ ମଣ୍ଡଳ ପ୍ରାୟ ଦିଶି ଆସଇ ଆକାଶରୁ ଖସି। ଶୁଦ୍ଧ ସୁବର୍ଣ୍ଣମୟ ଯାନ ଅଷ୍ଟରତ୍ନରେ ଶୋଭାମାନ। ମଣି ଦର୍ପଣ ପନ୍ତି ପନ୍ତି ଚନ୍ଦ୍ରମା ପ୍ରାୟ ବିରାଜନ୍ତି। ଶ୍ୱେତ ଚାମର ରଙ୍ଗ ଶାଢ଼ୀ ହୀରା ମାଣିକ୍ୟ ହେମ ଜଡ଼ି। ପାରିଜାତକ ପୁଷ୍ପମାଳ ମୁକୁତା ତୃଣା ପରିମଳ। ଧ୍ୱଜ କମଳ ରତ୍ନ ଚିହ୍ନ ପତାକା ଉଡ଼େ ସେ ଗଗନ। ଯେ ରଥ ବିଷ୍ଣୁ ଗଣେ ବସି ତାଳ ମୃଦଙ୍ଗ ନାଦ ଘୋଷି। ଗୋବିନ୍ଦ ପୁଣ ଗୀତ ସ୍ୱରେ ଗାୟନ କରୁଛନ୍ତି ଧୀରେ। ଉର୍ବଶୀ ପ୍ରାୟ ଲକ୍ଷ ନାରୀ ଖଦି ଚାମର କରେ ଧରି। ବିବିଧ ଉପହାର ଘେନି ବିମାନେ ଉଭାରି କାମିନୀ। ଅତି ଶୀଳ ସୁଶୀଳ ମେଳେ ଅଶ୍ୱବିହୀନ ଯାନ ଚଳେ। ନଭମଣ୍ଡଳୁ ରଥେ ଖସି ଭୂମି ନିକଟେ ହେଲେ ଆସି। ସେ ବେନି ବିଷ୍ଣୁ ଅନୁଚରେ କଳହା କର ଧରି କରେ। ବିମାନେ ବସାଇଲେ ତୋଳି ଯୁବତୀ ଦେଲେ ହୁଳହୁଳି। ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ। ବିଷ୍ଣୁଗଣଙ୍କୁ ଚାହିଁ ପୁଣି ଶିରେ ନିବେଶି ବେନି ପାଣି। ବୋଇଲା କ୍ଷଣ ମାତ୍ର ରହ, କାହୁଁ ଅଇଲ ତୁମ୍ଭେ କହ। କି ତୁମ୍ଭେ ଦେବ ଯକ୍ଷ ଋଷି, କି ଅବା ବୈକୁଣ୍ଠବାସୀ? ବିଷ୍ଣୁଙ୍କ ପ୍ରାୟ ତୁମ୍ଭ କାୟ ବିରାଜୁ ଅଛି ଜ୍ୟୋତିର୍ମୟ। ଏଣୁ ଜାଣଇ ଉପଦେଶୀ ନିଶ୍ଚୟ ବୈକୁଣ୍ଠବାସୀ। ପ୍ରଭୁ ଆଜ୍ଞାରେ ଆସିଅଛ।
ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। କଳହା ମୁକତି ତରଣେ କହିଲ ଆଜ୍ଞା ପରମାଣେ, ଏ ନାରୀ ଧର୍ମ ଭାଗ ପାଇ ଯାଉଅଛି ଯେ ମୋକ୍ଷ ହୋଇ। ମୁଁ ଏହା ଦେଖିଲି ନୟନେ କାର୍ତ୍ତିକ ବ୍ରତ ମହାପୁଣ୍ୟେ, ସଂସାର ନିସ୍ତରିଲା ନାରୀ ମୁଁ ଯେତେ ବ୍ରତ ଅଛି କରି। ମୋତେ ହୋଇବ କେଉଁ ଗତି ବିଚାରି କହ ଶୁଦ୍ଧମତି। ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁ ଦୂତ। ଅତିଶୀଳ ଉବାଚ, ହେ ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମଦାନେ। ପିଶାଚୀ ପାପ ଦେହ ଲେଛି ବିଷ୍ଣୁ ଲୋକକୁ ଯାଉଅଛି। ତୁ ସ୍ୱୟଂ ଅର୍ଜିଅଛୁ ଧର୍ମ, ଜନ୍ମ ହୁଁ ଦହି ପାପ କର୍ମ। ସର୍ବସୁକୃତ କର୍ମ ତୋର ବିଷ୍ଣୁ ସେବାରେ ତତ୍ପର। ବେଦାଧ୍ୟୟନେ କର୍ମକାଣ୍ଡେ ବଣା ନୋହିଛି ଧର୍ମଦାଣ୍ଡେ। ସେ ତୁମ ଶୁଦ୍ଧ ଧର୍ମ ରାଶି କାର୍ତ୍ତିକ କୃତ୍ୟ ଏକାଦଶୀ, ତୁଳସୀ ସେବା ଶୁଦ୍ଧ ଚିତ୍ତେ ଗୋବିନ୍ଦ ନାମ ଅନୁବ୍ରତେ। ସୁମରୁ ଥାଅ ଶୁଦ୍ଧ ମନେ ଏକଥା ଜାଣୁ ଆମ୍ଭେମାନେ। ଦିନେକ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଭୃତ୍ୟଙ୍କ ଗୁଣ କହୁଥିଲେ, ଶୁଣି ପ୍ରଶଂସା କରୁଥିଲେ। ବୋଇଲେ ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣେ ସାରସ୍ୱତ, ତାର ଭାରିଯା ତିନି ଗୋଟି ସ୍ୱାମୀ ସ୍ନେହରେ ଥାନ୍ତି ଘଟି। ଗୃହସ୍ଥ ଆଲା ପରମାଣେ ଆମ୍ଭ ସେବାରେ ଅନୁକ୍ଷଣେ ଆମକୁ ସ୍ନେହ କରେ ଯେତେ, ସେ ଗୁଣ ଶୁଣିବା କେମନ୍ତେ। ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି ଦୁର୍ଲଭ ଦେହ ତାଙ୍କୁ ଦେବ, ଆମ୍ଭ ନିକଟେ ରଖିଥିବ। ଆମ୍ଭ କୈବଲ୍ୟ ଭୋଗ ପାଇ ପାରୁ ସେ ଥିବେ ସୁଖୀ ହୋଇ। ଏମନ୍ତେ 10 ଲକ୍ଷ ଯୁଗ ପାଇବେ ବୈକୁଣ୍ଠରେ ଭୋଗ। ତଦନନ୍ତରେ ମର୍ତ୍ତ୍ୟପୁରେ ସରଜୁ ନାମେ ନଦୀ ତୀରେ, ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବେ ସୂର୍ଯ୍ୟବଂଶେ। ନାମ ହୋଇବ ଦଶରଥ ନୃପତି ପଣେ ସାମରଥ। ହୋଇବ ଜମ୍ବୁ ଦ୍ୱୀପେ ରାଜା ଯୁକତେ ତା ତିନି ଭାରିଯା। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ସହ ତିନି ରାଣୀ। ସେ ସତୀ ସାଧବୀଙ୍କ ଗର୍ଭେ ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ଶ୍ରୀରାମ ନାମ ଅବତରୀ ଏବେ ଚତୁର୍ଦ୍ଧା ରୂପ ଧରି ରଞ୍ଜିବା ଭକତଙ୍କ ମନ କହିଲେ କମଳ ଲୋଚନ। ଏକଥା ଶୁଣିଅଛୁ ଆମ୍ଭେ ବିପ୍ର କି ପଚାର ତୁମ୍ଭେ, ନିଶ୍ଚୟ ବୈକୁଣ୍ଠ ଯିବ ଅଳ୍ପ ଦିନେ ଯିବ। ଶୁଣି ବ୍ରାହ୍ମଣ କୃତ୍ୟ କୃତ୍ୟ ବିଷ୍ଣୁ ଭାବରେ ଦେଇ ଚିତ୍ତ। ସେ ବିପ୍ର ବିଷ୍ଣୁ ଦୂତ ପାଦେ ମୋ ମନ ରହୁ ଅପ୍ରମାଦେ। ସେ ବିପ୍ର ବିଷ୍ଣୁ ଦୂତ ପାଦେ, ବିଷ୍ଣୁ ଦୂତ ପାଦେ ମୋ ମନ ରହୁ ଅପ୍ରମାଦେ। କହଇ ମହାଦେବ ଦାସ, ମହାଦେବ ଦାସ ହରିଚରିତ ସୁଧାରସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବିଷ୍ଣୁଦୂତ ଓ ଧର୍ମଦତ୍ତ ସମ୍ବାଦେ ନାମ ସପ୍ତଦଶୋऽଧ୍ୟାୟ। ହରି ବୋଲ।